ଜୟ ଜଗନ୍ନାଥ। ଆଜି ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ ଗୋଟା ନୂଆ ଲୋକେସନକୁ। ଆପଣମାନେ ଦେଖିପାରିବେ, ଜାଗା ନାଁ ବି ଆମେ ସସ୍ପେନ୍ସ ରଖିବୁ। ଜାଗା ମୁଣ୍ଡରେ ପହଞ୍ଚିଲା ପରେ ଆପଣଙ୍କୁ ଜଣାଇବୁ ସେ କୋଉ ଜାଗା। ଆମେ ଆସି ପହଞ୍ଚିଗଲୁଣୁ, ଯିବା ପାଇଁ ପ୍ରସ୍ତୁତ ଚାଲିଛି। ଦେଖନ୍ତୁ, ଆମେ ଯାଉଛୁ ସେ ନୂଆ ନୂଆ ଲୋକେସନକୁ। ଦେଖିପାରୁଥିବେ, ଆଜି ଆପଣମାନଙ୍କୁ ପହଞ୍ଚିଲେ ସେ ଜାଗାର ଲୋକେସନ ବି ଆପଣଙ୍କୁ ଦେଖେଇବୁ। ଆମେ ଯାଉଛୁ, ଦେଖନ୍ତୁ। ଦେଖିପାରୁଥିବେ, ଆମେ ଚାଲିଲୁ ଏଇଖିଣା, ଗାଡି ଚାଲିଛି ଆମର। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଆପଣମାନଙ୍କୁ ଯୋଉ କହୁଥିଲୁ ଗୋଟା ଆସି ପହଞ୍ଚିବୁ ଗୋଟା ନୂଆ ଲୋକେସନରେ, ଆପଣଙ୍କୁ କହିଥିଲୁ। ଦେଖନ୍ତୁ, ଏବେ ଆସି ପହଞ୍ଚିଗଲୁ ସେ ଜାଗା। ଜାଗା ନାଁ ହେଉଛି ସଖୀବଟ। ଏଠି ଦେଖନ୍ତୁ, ଆସି ଆମେ ପହଞ୍ଚିଗଲୁ ଫାଇନାଲି। ଆପଣମାନେ ଦେଖିପାରିବେ, ରାସ୍ତା ଇଆଡ଼କୁ ବି ଅଛି, ଦେଖନ୍ତୁ, ଇଆଡ଼କୁ ବି ଅଛି। ଦେଖନ୍ତୁ, ପଛରେ ସେପଟରେ ବି ରାସ୍ତା ଅଛି, ଦେଖନ୍ତୁ, ଦେଖିପାରୁଥିବେ। ଏ ସୁନ୍ଦର ନଈ ବି ବହି ଯାଇଛି, ଦେଖନ୍ତୁ, ପୁରା ନଈ, ସୁନ୍ଦର ନଈ। ସେପଟରେ ଦେଖିପାରୁଥିବେ ଗଛର ବର ଗଛ ଠାକୁରଙ୍କର ଲାଗିଛି। ଆମେ ଆସି ଫାଇନାଲି ପହଞ୍ଚିଗଲୁ ସଖୀବଟ ପାଖରେ। ଦେଖନ୍ତୁ, ଏବେ ଯିବା ମନ୍ଦିର ପାଖକୁ, ଆପଣମାନଙ୍କୁ ଦେଖେଇବା ମନ୍ଦିରର ଆଜି ଦୃଶ୍ୟ। ଆପଣମାନେ ବି ଦେଖିପାରିବେ ସମ୍ପୂର୍ଣ୍ଣ ଆର ଭିଡ଼ିଓ ସଖୀବଟ। ଆପଣମାନେ ଆସନ୍ତୁ, ଯିବା। ଦେଖନ୍ତୁ, ଆମେ ଚାଲି ଚାଲି ଯାଉଛୁ। ଭାଇ କହିବି, ଦେଖନ୍ତୁ ପାଖର କିଆରି ଦେଖିପାରୁଥିବେ, କିଆରି ଏପଟରେ ବି କିଆରି ଲାଗିଛି, ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ। ଦି ସାଇଡରେ ଦେଖନ୍ତୁ କେତେ ଚଉଡ଼ା ରାସ୍ତା, ଦେଖିପାରୁଥିବେ, ପୁରା ଲମ୍ବା ରାସ୍ତା। ଦେଖନ୍ତୁ, ପୁରା ସୁନ୍ଦର ସୁନ୍ଦର ଭିଡ଼ିଓ ମାଧ୍ୟମରେ, ବ୍ଲଗ ମାଧ୍ୟମରେ ଦେଖିପାରିବେ ଭିଡ଼ିଓ। ଦେଖନ୍ତୁ, ଆଜି ଦେଖେଇବା ସଖୀବଟର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କୁ। ଦେଖନ୍ତୁ, ଫାଟକ ଦେଖାଗଲାଣି ଆମର ମନ୍ଦିର। ଆସନ୍ତୁ ଦେଖେଇବା ଆଜି। ଧାନ ବି ଦେଖନ୍ତୁ, ଦି ସାଇଡରେ ସବୁ କଟା ହେଇଯାଇଛି ବିଲ। ଦେଖନ୍ତୁ, ବୋର୍ଡ ମରା ହେଇଛି ସଖୀ ବଟ। କେତେ ସୁନ୍ଦର ଚିତ୍ର ଆପଣମାନେ ଦେଖିପାରିବେ। ଦେଖିପାରୁଥିବେ, ଦେଖନ୍ତୁ, ସଖୀ ବଟ ଲେଖା ହେଇଛି ବୋର୍ଡରେ। ଦେଖନ୍ତୁ, ତାର ମନ୍ଦିରର ମେନ୍ ଏଣ୍ଟ୍ରି ପଏଣ୍ଟ, ଫାଟକ ମନ୍ଦିରର ଦେଖିପାରୁଥିବେ। ଦେଖିପାରୁଥିବେ, ଫାଷ୍ଟ ପଶିଲା ବେଳକୁ କୂଅ ବି ଥିଲା, କୂଅ ବି ଅବଶ୍ୟ ମତେ ଲାଗୁଛି କୂଅ ଶୁଖି ଯାଇଛି, ପାଣି ବି ନାହିଁ। ଦେଖିପାରୁଥିବେ, ଦି ପଟେ ଦିଟା ସିଂହ ଦେଖିପାରୁଥିବେ। ଆସନ୍ତୁ ଯିବା ଭିତରକୁ। ଦେଖନ୍ତୁ, ପଶିବେ ତ ଡାହାଣ ପଟେ ଦେଖନ୍ତୁ ଚଉରା, ଛୋଟ ଛୋଟ ଦିଟା ଚଉରା ଅଛି, ଦେଖିପାରୁଥିବେ। ବରଗଛର ଓହଳ ଦେଖିପାରୁଥିବେ। ଏଠି ଫାଷ୍ଟ ଏ ବି ହୁକା ଦେଖନ୍ତୁ, କେତେ ସୁନ୍ଦର ଦୃଶ୍ୟ। ଆସନ୍ତୁ ଦେଖିବା ତା ଭିତରେ ଠାକୁରଙ୍କର ହୁକା ଦେଖନ୍ତୁ, କେତେ ସୁନ୍ଦର ନଜାରା ଆପଣମାନେ ଦେଖିପାରିବେ। ସଖୀବଟର ସୁନ୍ଦର ସୁନ୍ଦର ଦୃଶ୍ୟ ଏ ବ୍ଲଗ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଆଉ ଗୋଟେ ଗଛ ବି ଦେଖନ୍ତୁ, ଏଇ ଏ ବି ଗୋଟେ ଗଛ ଦେଖିପାରନ୍ତୁ। ଅନେକ ବର ଗଛ ଓହଳ ଦେଖିପାରୁଥିବେ। ଦେଖନ୍ତୁ, ବର ଗଛର ଅନେକ ଓହଳ ଦେଖିପାରୁଥିବେ। ସେପଟରେ ବିଲକୁ ଲାଗି ଦିବାଲ ବି ତିଆରି ହେଇଛି ଠାକୁରଙ୍କର। ଦେଖନ୍ତୁ କେତେ ହାଇଟରେ ତିଆରି ଦିବାଲ ଦେଖିପାରୁଥିବେ। ଆମର ଆପଣ ଯୋଉ ପଟକୁ ଅନେଇବେ ଦେଖିବେ ଖାଲି ବର ଗଛର ଓହଳ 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 ହିଁ ପାଇବେ। ଦେଖନ୍ତୁ ଏପଟରେ ଠାକୁରଙ୍କର, ଦେଖନ୍ତୁ ଖାଲି ବରଗଛ ଓହଳ ହିଁ ଦେଖିପାରିବେ ଆପଣ। ଦେଖନ୍ତୁ ଯୋଉ ପଟରେ ଦେଖିବେ, ଏପଟେ ଦେଖନ୍ତୁ ଗଛର ଛାଇ ପୁରା ସୁନ୍ଦର, ଖରା ବିର ପ୍ରଭାବ ନାହିଁ ଏଠି, ପୁରା ସୁନ୍ଦର ଛାଇ ଲାଗୁଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆହୁରି ଆଗକୁ ନେଇ ଦେଖେଇବି। ଦେଖନ୍ତୁ ଏଠି ଆମର ଯେକୌଣସି ଫଙ୍କସନ୍ ହୁଏ, ଏଠି ତାର ଷ୍ଟେଜ ଦେଖିପାରୁଥିବେ। ଷ୍ଟେଜ ଏଠି ଦେଖିପାରୁଥିବେ, ଏଠି ଷ୍ଟେଜ। ଏଠି ଆମର ଯାହା ଫଙ୍କସନ୍ ହୁଏ ଏଠି ଏଇ ଷ୍ଟେଜ ଉପରେ ହିଁ ହୁଏ ଏଠି ସଖୀବଟରେ। ଦେଖିପାରୁଥିବେ ପଛରେ କେତେ ସୁନ୍ଦର ନଜାରା, ଚାରିପଟେ ଖାଲି ବରଗଛ ଓହଳ, ପୁରା ଜାଗା ପୁରା ଥଣ୍ଡା ଲାଗୁଛି। ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖୁଥିଲେ। କ୍ୟାମେରା ଭାଇଙ୍କୁ କହିବି ଆହୁରି ବି ଦେଖେଇବେ, ଭିତର ପଟକୁ ଅଛି ଦେଖିପାରିବେ। ଆସନ୍ତୁ ଯିବା ଦେଖିବା ଭିତରକୁ ଆହୁରି। ଦେଖନ୍ତୁ ଏପଟେ ବି ଅନେକ ବରଗଛ ଓହଳ ଦେଖନ୍ତୁ କେତେ ଦେଖିପାରୁଥିବେ। କାହିଁ ପୂର୍ବ ପୁରୁଷରୁ ଆମେ ଦେଖି ଆସିଛୁ ଠାକୁରଙ୍କର ମହିମା। ଅନେକ ଅନେକ ଲୋକ ଭକ୍ତ ପ୍ରତିବର୍ଷ ପ୍ରତିଦିନ ଏଠିକି ଆସନ୍ତି, ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଆଗରେ ଦେଖେଇବି ମନ୍ଦିରରେ କେତେ ଲୋକ ଅଛନ୍ତି। ଏବେ ତ ଆମେ ମନ୍ଦିରକୁ ଯାଇନୁ। ଦେଖନ୍ତୁ ଆମେ ଠାକୁରଙ୍କର ଦେଖାଉଛୁ। ଦେଖନ୍ତୁ ଏ ଓହଳ ଦେଖିପାରିବେ, କେତେ ସୁନ୍ଦର ଓହଳ ହେଇଛି ଦେଖନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ଓହଳ। ଲୋକମାନେ ଆସି ବୁଲି ଠାକୁରଙ୍କୁ ଦର୍ଶନ କରି ଏଠି ମନ୍ଦିରର ପରିବେଶ କେତେ ଶାନ୍ତି। ମନ୍ଦିର ପରିବେଶ ଆପଣମାନେ ସବୁବେଳେ ଯୋଉଠି ବି ଯାଆନ୍ତୁ, ଯେକୌଣସି ମନ୍ଦିର, ସବୁବେଳେ ଶାନ୍ତି ହିଁ ମିଳିବ ଆପଣଙ୍କୁ। ଆଉ ଏଠି କିଛି ଆଉ ଅଲଗା କିଛି ପାଇବେନି, କିଛି ଚିନ୍ତା ନାହିଁ ମୁଣ୍ଡରେ। ଠାକୁରଙ୍କ ଜାଗା ଆସିଲା ମାନେ ଆପଣଙ୍କ ମାଇଣ୍ଡରେ ପୁରା କେବଳ ଶାନ୍ତି ହିଁ ଶାନ୍ତି ଭରିଯିବ। ଆପଣମାନେ ଦେଖିପାରିବେ। ଏ ଜାଗା ତ ଆମେ ଆସି ପହଞ୍ଚିଲା ପରେ ମୁଁ ଭାବୁଛି ମନରେ ଆଉ କିଛି ବି ନାହିଁ। ଆମେ କେବଳ ହିଁ ମନରେ ଠାକୁରଙ୍କ ନାଁ ଧରିବୁ ଆଉ ମନରେ ପୁରା ଶାନ୍ତ। ଆପଣମାନେ ଦେଖିପାରିବେ, ମୁଁ ଆଗକୁ ଦେଖେଇବି। ଦେଖନ୍ତୁ ଏପଟେ ବି ଅଛି, ଦେଖନ୍ତୁ ଖାଲି ଓହଳ ଦେଖନ୍ତୁ, ପୁରା ସୁନ୍ଦର ନଜାରା। ଏଠି ଦେଖନ୍ତୁ ଇଲେକ୍ଟ୍ରିକ ବି ଲାଗିଛି, ଇଲେକ୍ଟ୍ରିକ ଠାକୁରଙ୍କର ଦେଖନ୍ତୁ ଇଲେକ୍ଟ୍ରିକ ଲାଗିଛି। କେତେ ବର ଗଛ ଓହଳ ଓହଳ ଦେଖନ୍ତୁ। ଇଏ ବି ଗୋଟେ ଓହଳ, ଇଏ ବି ଆଉ କିଛି ଦିନ ପରେ ଇଏ ବି ଗୋଟେ ମୋଟା ଆକାରରେ ହେଇଯିବ, ଦେଖିପାରୁଥିବେ। ପ୍ରତିଦିନ ଏଠି ଦୈନିକ ଲୋକ ଠାକୁରଙ୍କ ପାଖରେ ଏଠି ଆସନ୍ତି, ବୁଲିବାଲି ସମସ୍ତେ ଯାଆନ୍ତି, ବହୁତ ଲୋକ। ଆମେ ଶୁଣିଥିଲୁ, ଆଜି ପ୍ରଥମ ଥର ଆସି ଦେଖୁଛୁ। ବହୁତ ସୁନ୍ଦର ଦୃଶ୍ୟ ଏଠି। ଆପଣମାନଙ୍କୁ ଆଗକୁ ନେବି, ଆହୁରି ଦେଖେଇବି, ଦେଖିପାରିବେ।
ଦେଖନ୍ତୁ, ଇଲେକ୍ଟ୍ରିକ କନେକ୍ସନ ବି ହେଇଛି। ଦେଖନ୍ତୁ, ପୁରା ଠାକୁରଙ୍କର। ଦେଖନ୍ତୁ, ଆହୁରି କେତେ ବରଗଛ ଓହଳ। ଦେଖନ୍ତୁ, ଅନେକ ବରଗଛ ଓହଳ ଦେଖିପାରିବେ, ଖାଲି ଓହଳ ଓହଳ। ଏପଟେ ବି ଦେଖିପାରିବେ। ଦେଖନ୍ତୁ, ମୁଁ କହିଥିଲି ନା ଆପଣଙ୍କୁ ଗୋଟେ ନୂଆ ବ୍ଲଗ ଭିଡ଼ିଓରେ ବହୁତ ଭଲ ଭଲ ଜିନିଷ ଦେଖେଇବି। ଆପଣମାନେ ଦେଖିପାରୁଥିବେ, ଆମେ ଆସି ସେଇ ଜାଗାରେ ପୁଣି କହିଥିଲି, ଆସି ପହଞ୍ଚିଗଲୁ। କେତେ ସୁନ୍ଦର ନଜାରା ଦେଖନ୍ତୁ ଠାକୁରଙ୍କ ପାଖରେ। ଭକ୍ତମାନେ ବି ବହୁତ ମାତ୍ରାରେ ଆସିଛନ୍ତି ଆଜି। ଆସନ୍ତୁ, ଆଗକୁ ଆହୁରି ଯିବା, ରାସ୍ତା ଅଛି, ଆହୁରି ଆଗକୁ ଯିବା, ଦେଖିବା। ଜାଗା ଭାଇ କେମିତି ଲାଗୁଛି? ଓକେ, ଠିକ ଅଛି। ଦେଖିପାରୁଥିବେ, ଆମେ ଆଗକୁ ଯିବା, ଦେଖିବା। ଏ ରାସ୍ତା ପଡ଼ିଛି ଦେଖନ୍ତୁ, ପୁରା ସିଧା ଏ ଗାଁ ଭିତରକୁ ରାସ୍ତା କନେକ୍ଟ ଅଛି। ଦେଖନ୍ତୁ, ଏପଟେ ବି ସିଂହ ଭାଇଙ୍କୁ କହିବି ଦେଖେଇବା ପାଇଁ। ଦେଖନ୍ତୁ, ଏ ରାସ୍ତା ତ ସେମିତି ପଡ଼ିଛି। ଦେଖନ୍ତୁ, ଏଠି ବି ଗୋଟେ ଗେଟ୍ ହେଇଛି, ମନ୍ଦିର ଭିତରକୁ ପଶିପାରିବେ। ପଶିଲା ବେଳକୁ ଆପଣ ଭେଟିବେ। ଦେଖନ୍ତୁ, ଇଏ ଗୋଟେ ଗେଟ୍। ଦେଖନ୍ତୁ, ଏ ରାସ୍ତା ପୁରା ଗାଁକୁ ପଡ଼ିଛି। ଗାଁ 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 ଯାଇ ଆମର ମେନ୍ ରୋଡକୁ କନେକ୍ସନ ଅଛି, ଦେଖିପାରିବେ। ସବୁପଟେ ଧାନ କଟା ବି ସରିଯାଇ। ଦେଖନ୍ତୁ, କେତେ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ। ଦେଖନ୍ତୁ, ଫୁଲ ଗଛ ବି ଲାଗିଛି, କୁସୁମ ଫୁଲ, ଏ ତୁଳସୀ ଗଛ ବି ସାଇଡରେ ସବୁ ଲାଗିଛି। ଠାକୁରଙ୍କର ତୁଳସୀ ଗଛ, କୁସୁମ ଫୁଲ ବି ଦେଖନ୍ତୁ କେତେ ଫୁଟିଛି। ଦେଖନ୍ତୁ କେତେ ଫୁଲ। ଏ ସବୁଦିନ ଠାକୁରଙ୍କ ପାଖରେ ପୂଜା ହଉଛି। କେତେ ଫୁଲ ହେଇଛି ଦେଖିପାରୁଥିବେ। ଚାଲ ଦେଖିବା ଆଉ ଟିକେ ଭିତରେ କଣ। ଆପଣଙ୍କୁ ଦେଖେଇଲି, ଏବେ ଦେଖିବା ଠାକୁରଙ୍କର ପୋଖରୀ ଦେଖିବା। ଆସନ୍ତୁ ଦେଖିବା ପୋଖରୀ। ଦେଖନ୍ତୁ, ଦେଖନ୍ତୁ, ମାଛ ବି ମାରିଗଲା, ମତେ ଲାଗୁଛି ମାଛ ବି ଅଛି ଆ ଦେହରେ। ଦେଖନ୍ତୁ, ପୋଖରୀ ଆସି ଫାଇନାଲ ପହଞ୍ଚିଗଲୁ। ଟିକେ ଧୋଇ ପଡ଼ିବା। ଦେଖନ୍ତୁ, ପୁରା ଥଣ୍ଡା ପାଣି, ପୁରା ଥଣ୍ଡା ପାଣି ପୋଖରୀ। ଦେଖନ୍ତୁ, ଲଟେଇଛି କିଛି ଗଛ। ଦେଖନ୍ତୁ, ପୋଖରୀ ଭିତରେ, ପୋଖରୀ ଚାରିକର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେପଟେ କନିଆରି ଗଛ ଦେଖନ୍ତୁ, ଏପଟେ ନଡ଼ିଆ ଗଛ ବି ଲଗା ହେଇଛି। ଦେଖନ୍ତୁ, ଚାରିକତ କନିଆରି ଗଛ, ନଡ଼ିଆ ଗଛ, ଫୁଲ ଗଛ। ଏ ଦେଖନ୍ତୁ, ଗୋଟେ ଲାଗିଛି ଲେମ୍ବୁ ଗଛ ବି ଲାଗିଛି, ବେଲ ଗଛ ବି ଲାଗିଛି, ଦେଖିପାରୁଥିବେ। ମଜା ନେଇପାରିବେ ଆପଣମାନେ, କେବେ ବି ଆସିବେ। ଦେଖନ୍ତୁ, କେନ୍ଦ୍ରାପଡ଼ା ଲୋକେସନ ଭିତରେ ଜାଗା ଅଛି ଆମର। ଆମେ ଧୋଇ ପାରିଲେ ଠାକୁରଙ୍କ ପୋଖରୀରେ। ଆଗକୁ ଯିବା, ଦେଖିବା ଆଉ କଣ ଅଛି। ଚାଲନ୍ତୁ। ଦେଖନ୍ତୁ, ଏଇଠି ଖେଳ ପଡ଼ିଆ। ଆସନ୍ତୁ ଯିବା ଖେଳ ପଡ଼ିଆ ଭିତରେ ଦେଖିବା। ଦେଖନ୍ତୁ ଖେଳ ପଡ଼ିଆ, ଛୋଟ ପିଲା ଖେଳିବା ପାଇଁ କେତେ ସୁବିଧା କରାହେଇଛି ଦେଖନ୍ତୁ। ଦେଖିପାରୁଥିବେ ଖେଳ ପଡ଼ିଆ, ଦୋଳି ପାଇଁ ଲାଗିଛି। ଦେଖନ୍ତୁ, ଏପଟେ ପିଲା ଚଢିକି ଯିବେ, ଏପଟେ ଖସିବେ।
ଭାରି ଡର ଲାଗୁଛି। ଏ ଭଗବାନ! ଦେଖିପାରୁଥିବେ କେତେ ଖେଳ ସିଷ୍ଟମ କରାହେଇଛି। ବହୁତ ବଢିଆ ବଢିଆ ଜାଗା ଦେଖିପାରୁଥିବେ। ଆସନ୍ତୁ, ବେଶୀ ଦୋଳି ଖେଳିବା। ଦେଖନ୍ତୁ ଦୋଳିର ନଜାରା। ଆରେ ଭାଇ, ପୁରା ଡେଞ୍ଜର ଜାଗା। ବସିବା। ଭାଇ ରେ ଭାଇ, ଦେଖିପାରୁଥିବେ ପୁରା ସମ୍ପୂର୍ଣ୍ଣ ଦୋଳିର ମଜା ଆପଣମାନେ ନେଇପାରିବେ ଏ ଜାଗାକୁ ଯେତେବେଳେ ବି ଆସିବେ। ଦେଖନ୍ତୁ, ଦିବାଲ ବି ଉଠି ଯାଇଛି ପୁରା ଠାକୁରଙ୍କର। ଏଠି ଆସିବେ, ଫୁଲ ଏଣ୍ଟରଟେନମେଣ୍ଟ କରିପାରିବେ। କେତେ ସିଷ୍ଟମ କରାହେଇଛି ଦେଖିପାରୁଥିବେ। କେତେ ସୁନ୍ଦର ଦୃଶ୍ୟ। ଦି ଜଣ ବସିବେ? ନାଇଁ, ଏଠି ଜଣେ ବସିବା ପାଇଁ ହେଇଛି। ଦି ଜଣ ବସି ହବନି। କୋଉ ପଟେ? ଓ, ସେଇଠି। ଏଇଟା କଣ? ଆରେ ଭାଇ, ଇଏ ଗୋଟେ ପ୍ରକାର। ନାଇଁ ନାଇଁ ନାଇଁ, ଆ ଦେହରେ ବସି ହବନି। ଆର ବା ସିଟ୍ ହିଁ ନାହିଁ। ଦେଖୁନୁ, ଏ ଡର ଲାଗିବ। ଏଇଟା ଏମିତି ଏମିତି କଲେ ଏମିତି ଦେଖିପାରିବେ ନା। ଆଉ ବସି ହବନି, ବସି ହବନି, ବସି ହବନି। କାହିଁକି କହିଲ? ଏଇଟା ସିଟ୍ଟା ନାହିଁ ନା। ସିଟ୍ ହେଇଥିଲେ ବସି ହେଇଥାନ୍ତା। ସିଟ୍ ଥିଲେ ବସି ପାରିଥାନ୍ତା। ଆସନ୍ତୁ ଯିବା, ଆହୁରି ଆଗ ପଟେ ଦେଖିପାରିବା। ଦେଖିପାରିଲେ କେତେ ସବୁ ଇନଷ୍ଟ୍ରୁମେଣ୍ଟ ସିଷ୍ଟମ କରାହେଇଛି ପିଲାଙ୍କୁ ଖେଳିବା ପାଇଁ। ଏ ବି ଗୋଟେ ଖେଳିବା ପାଇଁ ହେଇଛି। ସେ ଏଇ ଟାଇପର ଏ ଯାଏ, ଏ ବି ସେଇଆ ଚଢ଼ିଗଲେ ଓହ୍ଲେଇବେ। ଆସନ୍ତୁ ଯିବା ଆଗକୁ ଦେଖିବା। ଆସ, ଏଇପଟେ ଯିବା। ଦେଖନ୍ତୁ, ଏଠି ନଳକୂଅର ବ୍ୟବସ୍ଥା। ଦେଖନ୍ତୁ, ଏଠି ନଳକୂଅ ଅଛି, ଏଠି ଟ୍ୟାପ ବି ଲାଗିଛି, ଦେଖିପାରୁଥିବେ ପୁରା। ଦେଖିବା, ସେଇପଟେ ଯିବା ବା। ଦେଖନ୍ତୁ, ଏଠି ଟ୍ୟାପ ବି ଲାଗିଛି, ଏଠି ନଳକୂଅ ବି ଲାଗିଛି। କିଛି କୌଣସିଥିରେ ପୁରା ସୁବିଧା, ପୁରା ସବୁଥିରେ ବଢିଆ ଅଛି, କିଛି ବି ଅସୁବିଧା ନାହିଁ। ଦେଖିପାରୁଥିବେ। ଦେଖନ୍ତୁ, ଏ ଦେଖ, ଏ ପୁରା କି ଗଛ ଦେଖୁନୁ। ଏ କଣ ଆମ୍ବ ଗଛ? ଆଁ, ଏ କି ଗଛ? ପ୍ରାୟ ଆମ୍ବ ଗଛ ହୋ। ହଁ, ଆମ୍ବ ଗଛ ଠାକୁରଙ୍କ ପ୍ରାଙ୍ଗଣରେ ଲାଗିଛି ନା ଆମ୍ବ ଗଛ। ଦେଖୁନୁ, ଇଏ ବି ସେଇ ଆମ୍ବ ଗଛ। ଦେଖିପାରୁଥିବେ, ଆମ୍ବ ଗଛ ବି ହେଇଛି। ଦେଖିବ, ଆସନ୍ତୁ ଦେଖିବା ଏଇପଟେ। ଦେଖିପାରିବେ କେତେ ବରଗଛ ଗହଳି ହିଁ ଗହଳ, ଚାରିଆଡେ ହିଁ ଗହଳି ଆପଣମାନେ ଦେଖିବାକୁ ପାଇବେ। ଦେଖନ୍ତୁ, ଇଏ ବି ଗୋଟେ ଘର। ଆସନ୍ତୁ ପଶିକି ଦେଖିବା। ଦେଖନ୍ତୁ, ପୁରା ବଢିଆ ସୁନ୍ଦର ଜାଗା ହେଇଛି। ଦେଖିପାରୁଥିବେ, ଆପଣମାନେ ଦେଖିପାରିବେ କେତେ ସୁନ୍ଦର ଜାଗା। ଆପଣମାନେ ଯେତେବେଳେ ବି ଆସିପାରିବେ ଠାକୁରଙ୍କ ପାଖକୁ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଦେଖନ୍ତୁ, ଏ କଣ ଲେଖା ହେଇଛି ଦେଖିପାରିବେ। ଗ୍ରାମ ଉନ୍ନୟନ ସଂସ୍ଥା, ପଞ୍ଚାୟତ ସମିତି ମାର୍ଶାଘାଇ, କାର୍ଯ୍ୟର ସଖୀ ବଟ। ଦେଖିପାରୁଛନ୍ତି, ଗ୍ରାମ ଗୌଡ଼ଗାଁ, ଗ୍ରାମ ପଞ୍ଚାୟତ ଜମପଡା। ଆପଣମାନେ ଦେଖିପାରିବେ ଆଡ୍ରେସ ଏଠିକାର।
ଆପଣମାନେ କେବେ ବି ଚାହିଁବେ ଏ ଜାଗାକୁ ଆସିବା ପାଇଁ, ଦେଖିପାରିବେ। ଆସନ୍ତୁ ଦେଖିବା। ସେପଟେ ଦେଖିପାରୁଥିବେ ମନ୍ଦିର ଦେଖାଯାଉଛି। ସବୁ ସୁବିଧା ଦେଖିପାରୁଥିବେ, ସବୁ ସୁବିଧା। ଜୟ ବଜରଙ୍ଗବାଲି। ଦେଖନ୍ତୁ, ଜୟ ବଜରଙ୍ଗବାଲି। ଦେଖନ୍ତୁ, ଦେଖିପାରୁଥିବେ। ଜୟ ବଜରଙ୍ଗବାଲି। ଶ୍ରୀ ହନୁମାନ ଚାଳିଶା ଦେଖିବେ, ଏଠି ଲେଖା ହେଇଛି, ମରା ହେଇଛି, ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁର ସୁଧାର। ଦେଖିପାରୁଥିବେ, ହନୁମାନ ଚାଳିଶାର ସମ୍ପୂର୍ଣ୍ଣ ଚିତ୍ର ଏଠି ମରା ହେଇଛି, ଲେଖା ହେଇକି ଦେଖିପାରୁଥିବେ। ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ ଆ ଭିତରେ। ଦେଖିପାରୁଥିବେ କେତେ ଗଛ ବି ଲାଗିଛି, ଦେଖନ୍ତୁ ଆ ଭିତରେ ସବୁ। ଆପଣମାନେ ଦେଖୁଥିଲେ ଇଏ ସଖୀବଟର ଅନେକ ଭଲ ଭଲ ଦୃଶ୍ୟ। ମୁଁ ଆପଣମାନଙ୍କୁ ଆହୁରି ଏ ବ୍ଲଗ ମାଧ୍ୟମରେ ଦେଖେଇ ପାରିବି ସମ୍ପୂର୍ଣ୍ଣ ଭିଡ଼ିଓ ଆର। ଦେଖନ୍ତୁ ଆମ୍ବ ଗଛ, ବହୁତ ବଡ଼ ଆମ୍ବ ଗଛ ଅଛି, ଦେଖନ୍ତୁ ବହୁତ ବଡ଼ ଆମ୍ବ ଗଛ। ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ। ଏଟା ବି ଦେଖନ୍ତୁ, କି ଗୁଡ଼ା ଗଛ, ଏ ପଣସ ଗଛ, ପଣସ ଗଛ, ସିଏ ଆମ୍ବ ଗଛ, ଇଏ ପଣସ ଗଛ ଦେଖୁଥିଲେ। ଦେଖିପାରୁଥିଲେ, ଦେଖିପାରୁଥିବେ ସମ୍ପୂର୍ଣ୍ଣ କେଡ଼େ କେଡ଼େ ଗଛ ସବୁ ପୁରା ଭରି ଯାଇଛି ଜାଗା। ଦେଖୁଥିବେ ଚାଲିଛି ଲାଇଟ୍, କେତେ ସୁନ୍ଦର ଦୃଶ୍ୟ। ଆପଣମାନେ ଦେଖିପାରିବେ ଆର ପାର୍ଟ 2 ଭିଡ଼ିଓ ଆପଣମାନେ ମୋ ଚ୍ୟାନେଲ ମାଧ୍ୟମରେ। ଆପଣମାନଙ୍କୁ ମୁଁ ବହୁତ ଜଲ୍ଦି ଆଲୋକ ଓଡ଼ିଆ ବ୍ଲଗର ଚ୍ୟାନେଲ ମାଧ୍ୟମରେ ସଖୀ ବଟର ପାର୍ଟ 2 ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ରହିଲି, ଜୟ ଜଗନ୍ନାଥ।